ଭାରତରେ ଚିହ୍ନଟ ହେଲେ ପ୍ରଥମ ମଙ୍କିପକ୍ସ ରୋଗୀ। କେରଳର 35 ବର୍ଷୀୟ ଜଣେ ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ। ନିକଟରେ ସେ ସାଉଦି ଆରବରୁ ଫେରିଥିଲେ। କେନ୍ଦ୍ର ପଠାଇଲା ମଲ୍ଟିଡିସିପ୍ଲିନାରୀ ଟିମ୍। ଯାହାର ଭୟ ଥିଲା, ଶେଷରେ ସେଇଆ ହେଲା। ଭାରତରେ ଚିହ୍ନଟ ହୋଇଛନ୍ତି ଜଣେ ମଙ୍କିପକ୍ସ ଆକ୍ରାନ୍ତ। କେରଳରେ ଜଣେ 35 ବର୍ଷୀୟ ଯୁବକଙ୍କ ନିକଟରେ ଏହା ଦେଖିବାକୁ ମିଳିଛି। ଏହା ଉପରେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜ କହିଛନ୍ତି କି କିଛିଦିନ ପୂର୍ବରୁ ସେ ୟୁଏଇ ଯାଇଥିଲେ। ଏହା ଜଣାପଡ଼ିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋଲମ ଜିଲ୍ଲାକୁ ଏକ ମଲ୍ଟିଡିସିପ୍ଲିନାରୀ ଟିମ୍ ପଠାଇଛି। ଏହି ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସହଯୋଗ କରିବେ। ଏବେ ସମ୍ପୃକ୍ତ ଯୁବକଙ୍କୁ ଥିରୁବନନ୍ତପୁରମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ବା ତାଙ୍କ ସହିତ ସମ୍ପର୍କରେ ଆସିଥିବା ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ବାପା ମା, ଟ୍ୟାକ୍ସି ଡ୍ରାଇଭର, ଅଟୋ ରିକ୍ସା ଡ୍ରାଇଭରଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ବିମାନରେ ତାଙ୍କ ସହିତ ଆସୁଥିବା 11 ଜଣ ଯାତ୍ରୀ, କ୍ରିଉ ମେମ୍ବରଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଆଉ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଲାଗି ପରାମର୍ଶ ରହିଛି। ତେବେ କେରଳର ଏହି ଯୁବକ ୟୁଏଇରେ ଜଣେ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ 3 ଦିନ ତଳେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଫେରିଥିଲେ। ଆଉ ତାଙ୍କଠାରେ ଲକ୍ଷଣ ଦେଖାଦେବାରୁ ଚିକିତ୍ସା ପାଇଁ ସେ ଡାକ୍ତରଖାନା ଯାଇଥିଲେ। ଆଉ ତାଙ୍କଠାରୁ ନମୁନା ସଂଗ୍ରହ କରାଯାଇ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା। ଆଉ ସେଠାରୁ ମିଳିଥିବା ରିପୋର୍ଟରେ ବ୍ୟକ୍ତି ଜଣକ ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ଏବେ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।